ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଆଞ୍ଜେଲ। ସମସ୍ତେ ମୋ ସାଙ୍ଗରେ ବହୁତ ମଜାମସ୍ତି କରିଥିଲେ, ପାର୍ଥ ସାର୍, କାବ୍ୟା ମ୍ୟାମ୍ और ପ୍ରସନ୍ନଜିତ ଭାଇ और ଆୱାର ଡିରେକ୍ଟର ସାର୍, ସମସ୍ତେ ବହୁତ ମଜାମସ୍ତି, ଫ୍ରେଣ୍ଡଲି ଥିଲେ। ମାନେ ତାଙ୍କ ସାଙ୍ଗେ ୱାର୍କ କରି ବି ମୋତେ ବହୁତ ଖୁସି ଲାଗିଲା, ବହୁତ ପ୍ରାଉଡ଼ ବି ଫିଲ୍ ହେଉଛି ମୋତେ ନିଜ ନିଜ ଉପରେ। ଆଉ ମୁଭିରେ ମାନେ ସସ୍ପେନ୍ସ ଅଛି, କ୍ରାଇମ୍ ଅଛି, ଥ୍ରିଲର୍ ଅଛି। ଆଉ ଏଇ ମୁଭିଟା ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ହେଇଛି, ଆପଣମାନେ ତ ଜାଣି ହିଁ ଥିବେ। ଆଉ ଆଶା କରୁଛି ଆପଣମାନେ ପ୍ଲିଜ୍ ଯାଇକି ଦେଖିବେ ଆଉ ମୋତେ, ଆମ ହୋଲ୍ ଟିମ୍କୁ ଢେର ସାରା ଆଶୀର୍ବାଦ କରିବେ।
ଆପଣ ଯେଉଁ ଟ୍ରାଫିକିଂ ଚାଲାଣରେ ଫସିଛନ୍ତି, ଫିଲ୍ମର ଏଣ୍ଡରେ ଧରା ପଡ଼ିଛନ୍ତି ନା ନାଇଁ? ବାବା ଆପଣଙ୍କୁ ରେସ୍କ୍ୟୁ କରିଛନ୍ତି ନା ନାଇଁ?
ଏଇଟା କହିଲେ ତ ରିଭିଲ୍ ହେଇଯିବ।
ତଥାପି କ'ଣ ହୋପ୍ ଦେବେ ଯେ ସିନେମାଟା କେମିତି ସମସ୍ତଙ୍କୁ ଭଲ ଲାଗିବ?
ସିନେମାଟା ଗୋଟେ ଡିଫରେଣ୍ଟ ଆଣ୍ଡ ୟୁନିକ୍ ମୁଭି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ, ସୋ ପ୍ଲିଜ୍ ଯାଇକି ଦେଖନ୍ତୁ।
ଏଥିରେ ବାପା ଝିଅଙ୍କର ନୋକଝୋକ ଅଛି ନା ନାହିଁ? ଗୋଟେ ଗୀତ ଭଲ ଅଛି ନା ନାହିଁ?
ଗୀତ ବହୁତ ବଢ଼ିଆ ଅଛି। ଆମର ର୍ୟାପ୍ ସଙ୍ଗ୍ ବି is also out now, ମାୟା। ମାନେ ବହୁତ ବଢ଼ିଆ ମୁଭି, ଆସିକି ଦେଖନ୍ତୁ।
ଠିକ୍ ଅଛି।
ଏକ୍ସାଇଟେଡ଼ ଅଛି ବହୁତ, ଯେହେତୁ ସବୁଥର ଭଳି ଏଥର ବି କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି। ଆପଣ ଫିଲ୍ମ ଟିଜର ଦେଖି ଜାଣିପାରୁଥିବେ, ତାର ଲୁକ୍ ଆଣ୍ଡ ଫିଲ୍ ଡିଫରେଣ୍ଟ ଅଛି। ମୁଁ ବି ଯେଉଁ ଟାଇପ୍ର କ୍ୟାରେକ୍ଟର୍ସ କରିଥାଏ, ଏଥିରେ ଟିକେ ସେଡ୍ସ ଅଛି ବିଭିନ୍ନ, ତ ବହୁତ ଏକ୍ସାଇଟେଡ଼ ଅଛି। ନିଶ୍ଚିତ ଆମେ ଫିଲ୍ମ କଲାବେଳେ ତ ଆମେ ଚେଷ୍ଟା କରିବୁ ଭଲ କରିବା ପାଇଁ। ଦର୍ଶକମାନେ କେମିତି ପସନ୍ଦ କରୁଛନ୍ତି ସେଇଟା ତ ଆମେ ବି ଚାହିଁବୁ ଦର୍ଶକମାନେ ପସନ୍ଦ କରନ୍ତୁ, but end of the day ଦର୍ଶକମାନେ କ'ଣ ଏକ୍ଜାକ୍ଟଲି ସେମାନେ ତାଙ୍କ ପ୍ରତିକ୍ରିୟା ଆସୁଛି, ସେଇଟା ଆଜି ଦେଖିଲେ ହିଁ ଜଣାପଡ଼ିବ। ଏବେ ଅଲ୍ ଓଭର ଓଡ଼ିଶା ରିଲିଜ୍ ହେଇସାରିଛି। ବହୁତ ଜାଗାରୁ ମାନେ ଶୋଜ୍ ଏକଦମ ଭିଡ଼ ହେଇଗଲାଣି, ହାଉସଫୁଲ୍ ଚାଲିଛି। ଯାଜପୁର ଆଜି ଫର୍ଷ୍ଟ ଶୋ ବହୁତ ବଢ଼ିଆ ଯାଇଛି, ରେସ୍ପନ୍ସ ବହୁତ ଭଲ ଆସୁଛି। ଭଦ୍ରକ, ମାନେ ଭଦ୍ରକରେ ବି, ଯାଜପୁର ଟାଉନରେ, ସୁନାବେଡ଼ା ହାଲରୁ ସବୁ ମେସେଜ୍ ଆସିଲାଣି କି ସେପଟେ ଫୁଲ୍ ହାଉସ୍ ଯାଉଛି। ଆଜି PVR ବି ଇଭିନିଂ ଶୋଟା ବି ଅଲମୋଷ୍ଟ ଫୁଲ୍ ହାଉସ୍ ହେଇଗଲାଣି। ତ ଏକ୍ସାଇଟେଡ଼ ଅଛି କି ହଁ, ମାନେ ଲୋକମାନେ ଯେଉଁ ଆମେ ପରିଶ୍ରମଟି କରିଥିଲୁ, ପ୍ରମୋସନ୍ସ କରିଥିଲୁ, ଏତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ଆମର ପୋଷ୍ଟର୍ସ ଦେଖିଥିଲେ, ଟିଜର ଦେଖିଥିଲେ, ଫିଲ୍ମର ଗୀତ ଟିକେ ଶୁଣିଥିଲେ ଫର୍ଷ୍ଟ ଯେଉଁଟା ଆସିଥିଲା, ତ ଲୋକମାନେ ଏକ୍ସାଇଟେଡ଼ ଥିଲେ, ତାର ସେ କାମଟାକୁ ଦେଖି ପସନ୍ଦ କରିଥିଲେ ବୋଲି ଆଜି ଫର୍ଷ୍ଟ ଡେରେ ଟିକେ ଭଲ ଅଛି ରେସ୍ପନ୍ସ। ଆଶା କରୁଛି ଏ ରେସ୍ପନ୍ସଟା ଆହୁରି ବଢ଼ୁ ଆଉ ଅଲ୍ ଓଭର ଓଡ଼ିଶା ସ୍ପ୍ରେଡ୍ କରୁ। ଥ୍ରିଲରଟେ ଏଇଟା, ଗୋଟେ କ୍ରାଇମ୍ ଥ୍ରିଲରଟେ, ଯେଉଁଟାକି ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ହେଇଛି। ଆପଣ ଏଞ୍ଜେଲ ନାଁରୁ ଜାଣିପାରୁଥିବେ, ଗୋଟେ ଛୋଟ ଝିଅଟେ ଏଥିରେ ଅଛି। କିନ୍ତୁ ଏଞ୍ଜେଲଟାକୁ ଆମେ ଶବ୍ଦଟାକୁ ୟୁଜ୍ କରିଛୁ ମେଟାଫୋରିକାଲି କି ଏଇଟା ଗୋଟେ ଜେଣ୍ଡର ସ୍ପେସିଫିକ୍ ଜିନିଷ ନୁହେଁ। ଏଞ୍ଜେଲ ପ୍ରକୃତ ମାନେ ହେଲା ଦେବଦୂତ। ତ ଦେବଦୂତ କିଏ ବି ହେଇପାରେ, ଗୋଟେ ପୁଅଟେ ବି ହେଇପାରେ, ଝିଅଟେ ବି ହେଇପାରେ।
ଆଗାମୀ ସମାଜ ପାଇଁ ଫିଲ୍ମର ବାର୍ତ୍ତା କ'ଣ ରହିବ?
ସେଇଟା ଯେହେତୁ ଗୋଟେ ଶିଶୁ ଚାଲାଣ ଉପରେ ସିନେମାଟି ହେଇଛି, ବାର୍ତ୍ତା ଏଇଆ କି ସମସ୍ତଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ଅଲ୍ ଓଭର ଇଣ୍ଡିଆ, ମାନେ ଇଣ୍ଡିଆ ବାହାରେ ବି ବହୁତ ଜିନିଷ ହେଉଛି। Trafficking is a much serious crime, kidnapping is a normal. କିଡ଼ନାପିଂରେ generally କ'ଣ ହୁଏ, ଆପଣ ଯଦି ଡେଟା ସର୍ଭେ କରିବେ, କିଡ଼ନାପିଂରେ ବହୁ ଜାଗାରେ ମାନେ ପିଲାମାନଙ୍କୁ ପାଇଯାଆନ୍ତି ତାଙ୍କ ପେରେଣ୍ଟସ୍ ମାନେ, କିନ୍ତୁ trafficking is a much serious ଆଉ ବହୁତ ମାନେ ବ୍ରଡ୍ ସ୍ପେକ୍ଟ୍ରମ୍ର କ୍ରାଇମ୍ଟା ଆଉ ବହୁତ ଅର୍ଗାନାଇଜ୍ କ୍ରାଇମ୍। ତ ଟ୍ରାଫିକିଂ କେସ୍ରେ ହାର୍ଡ଼ଲି 1% ପେରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କୁ ପାଆନ୍ତି।
ଆମେ ଯେ ଟ୍ରେଲରରେ ଦେଖିଛୁ, ଫିଲ୍ମରେ ଆପଣ ଜଣେ ପୋଲିସ ଅଫିସର, କିନ୍ତୁ ଆପଣଙ୍କ ଘର ହିଁ ଝିଅକୁ ଚୋରି ହେଉଛି।
ହଁ, ସେଇଭଳିଆ କିଛି ଅଛି, କିନ୍ତୁ ମୁଁ ପୁରା ଷ୍ଟୋରି ରିଭିଲ୍ କରିପାରିବିନି। ଆପଣ ଦେଖିଲେ ହିଁ ଜାଣିପାରିବେ କ'ଣ ଏକ୍ଜାକ୍ଟଲି ହେଇଛି ସିନେମାରେ।
ଆପଣ କ'ଣ ସୁରକ୍ଷା ଦେଇପାରୁନଥିଲେ ଆପଣଙ୍କ ଝିଅକୁ?
ସେଟା ସିନେମା ଦେଖିଲେ ଆପଣ ଜାଣିବେ ନା।
ମାନେ ଗୋଟେ ହିଣ୍ଟ ବି ଆପଣ ଦର୍ଶକଙ୍କ ସାମ୍ନା ଛାଡ଼ିବାକୁ ଚାହୁଁନାହାନ୍ତି?
ଭାଇ, ଗୋଟେ ଥ୍ରିଲରଟେ ମୁଁ କେମିତି ହିଣ୍ଟ ଦେଇଦେବି ଦର୍ଶକମାନଙ୍କୁ? ବାସ୍ ଯାହା ଟ୍ରେଲରରେ ଦେଖୁ, ମାନେ ଟିଜରରେ ଦେଖୁଛନ୍ତି, ସେଇଟା just 1% tip of the iceberg. Main ଜିନିଷ ଭିତରେ ହିଁ ଆପଣ ଦେଖିବାକୁ ପାଇବେ। ତ କାଇଣ୍ଡଲି ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ ଆଉ ନିଜର ମତାମତ ବି ଜଣାନ୍ତୁ।
ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ। ଆଜି ଫାଇନାଲି ଆମେ ରିଲିଜ୍ କରୁଛୁ। ଆମର ପରିଶ୍ରମର ଫଳ ଆପଣମାନଙ୍କ ହାତରେ। ଆଉ ଆଞ୍ଜେଲ ମୁଭିଟି ବେସ୍ କରିକି ହେଇଛି ଚାଇଲ୍ଡ ଟ୍ରାଫିକିଂ ଉପରେ ସିନେମାଟି ହେଇଛି। ଆଉ ଯେତେବେଳେ ଗୋଟେ ପରିବାର ଭିତରେ ହଜବେଣ୍ଡ ୱାଇଫ୍ର ରିଲେସନ୍ ଠିକ୍ ନ ରହିଲେ, ତା'ର ପ୍ରଫେସନାଲ୍ ଲାଇଫ୍ ଠିକ୍ ରହିବ ନାହିଁ କି ସୋସିଆଲ୍ ଲାଇଫ୍ ମଧ୍ୟ ଠିକ୍ ରହିବ ନାହିଁ। ଆଉ ଗୋଟେ ଏଇ ଫିଲ୍ମରେ ରହୁଛି, ଯେତେବେଳେ ବାପା ମାଆଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁନି, ତ ସେ ଆଞ୍ଜେଲ ଉପରେ କ'ଣ ସବୁ ଇମ୍ପାକ୍ଟ ପଡ଼ୁଛି, ତା ଉପରେ ବେସ୍ କରିକି ସିନେମାଟି ହେଇଛି।
ଆଚ୍ଛା, ମଝିରେ ମୁଭିର କ'ଣ ପ୍ଲଟିଂ ରହିଛି, ମାନେ କ'ଣ ଷ୍ଟୋରିଟା ଟିକେ?
ଷ୍ଟୋରି ଚାଇଲ୍ଡ ଟ୍ରାଫିକିଂ ଉପରେ ରହୁଛି।
କୋଉ ଆଡ଼େ, କୋଉ
ଯେହେତୁ ଗୋଟେ ଶିଶୁ କାହାଣୀକୁ ନେଇ ହେଇଛି, ଏଇଟା ଭଲ ପରଫର୍ମାନ୍ସ କରିବ ବୋଲି ଆଶା ଅଛି କି ଆପଣଙ୍କର?
ହଁ, ବହୁତ। ଆକ୍ଚୁଆଲି ଲୋକମାନଙ୍କୁ ସାମାଜିକ ବାର୍ତ୍ତା ବି ରହୁଛି ଆଉ ଦର୍ଶକଙ୍କୁ ଭଲ ଲାଗିଲା ଭଳି ସିନେମାଟି ହେଇଛି।
ଆପଣ ଏଭଳି ପ୍ଲଟ୍ କାହିଁକି ବାଛିଲେ? ଏଭଳି ସିନେମା ବର୍ତ୍ତମାନ ଦେଖନ୍ତୁ, କମର୍ସିଆଲ ଭିତରେ ସିନେମା ଚାଲିଛି। ଆପଣ ଏଭଳି ଗୋଟେ ବାର୍ତ୍ତାଧର୍ମୀ ସିନେମା କେମିତି କାହିଁକି ବାଛିଲେ?
ଦର୍ଶକମାନେ ବିଭିନ୍ନ ଧରଣର ସିନେମା ଦେଖିଛନ୍ତି। ଆମେ ଏଇ କନସେପ୍ଟଟିକୁ ବାଛିଲୁ, କିଛି ସାମାଜିକ ବାର୍ତ୍ତା ଦେଖିଲେ ଜାଣିପାରିବେ ସାମାଜିକ ବାର୍ତ୍ତା କ'ଣ ରହୁଛି। କଣ୍ଟେଣ୍ଟ ବହୁତ ଭଲ ଅଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିପାରିବେ। ଧନ୍ୟବାଦ।